ଯେତେବେଳେ ରାସ୍ତା ଖରାପ ହୋଇ ଲୋକେ ହଇରାଣ ହୁଅନ୍ତି, ସେତେବେଳେ ସ୍ୱାଭାବିକ ଭାବେ ଲୋକମାନେ ସରକାରଙ୍କୁ ଦୋଷ ଦେଇଥାନ୍ତି। ହେଲେ ଏବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ଥିର କରିଛନ୍ତି କି ଭୁଲ ଯେଉଁଠି ହେବ, ଦାୟିତ୍ୱ ସେଇଠି ସ୍ଥିର ହେବ। ଏହି ଚିନ୍ତାଧାରା କ୍ରମରେ ସେ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଏବଂ ସଡ଼କ ନିର୍ମାଣ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ରାସ୍ତା ନିର୍ମାଣର ଭିଡିଓ ଓ ରିପୋର୍ଟ ଜନତାଙ୍କ ସହ ସେୟାର କରିବାକୁ। ଗଡ଼କରୀଙ୍କ ନିର୍ଦ୍ଦେଶ ମୁତାବକ ସଡ଼କ ନିର୍ମାଣ କମ୍ପାନୀମାନେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବା ସହ ପ୍ରତି ଜାତୀୟ ରାଜପଥରେ QR code ଥିବା ବୋର୍ଡ ଲଗାଇବେ। କୌଣସି ବି ବ୍ୟକ୍ତି ଏ କୋଡ୍କୁ ସ୍କାନ୍ କରି ଏହା ଦେଖିପାରିବେ କି ଏ ରାସ୍ତାକୁ କେଉଁ ଠିକାଦାର ନିର୍ମାଣ କରିଛି, କେଉଁ କନସଲଟାଣ୍ଟ ଏହାକୁ ଡିଜାଇନ୍ କରିଛି ଓ କେଉଁ ସରକାରୀ ଅଧିକାରୀ ଏହାକୁ ଦେଖାରଖା କରିଛନ୍ତି। ଗଡ଼କରୀ କହିଛନ୍ତି କି ସଡ଼କ ଖରାପ ହେବା ପରେ ଲୋକମାନେ ସୋସିଆଲ ମିଡିଆରେ ଅଭିଯୋଗ କରୁଛନ୍ତି। ହେଲେ ସେମାନେ ଜାଣିବା ଦରକାର କି ଏନେଇ ଦୋଷ କାହାର ଓ ରାସ୍ତା ଠିକ୍ କରିବା କାହାର ଦାୟିତ୍ୱ ରହିଛି। ଦୋଷ ଜଣେ କରିବ, ମୁଁ କାହିଁକି ଗାଳି ଶୁଣିବି ବୋଲି ସେ କହିଛନ୍ତି। QR code scan କରି ସମସ୍ତ ସୂଚନା ପାଇବେ ଜନତା ଓ ଏହାପରେ ସିଧାସଳଖ ଠିକ୍ ସ୍ଥାନରେ ଅଭିଯୋଗ କରିପାରିବେ। ଗଡ଼କରୀ ସ୍ପଷ୍ଟ କହିଛନ୍ତି କି ଲୋକମାନେ ଯେତେବେଳେ ଟୋଲ୍ ଟ୍ୟାକ୍ସ ଦେଉଛନ୍ତି, ତ ସେମାନଙ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରର ସଡ଼କ ମିଳିବା ଦରକାର। ନିର୍ମାଣ କରୁଥିବା କମ୍ପାନୀ କେବେ ବି ପାଗ ଓ ଅନ୍ୟ କିଛି ଦୋଷ ଦେଇ ଖସି ପାରିବେ ନାହିଁ। ଯଦି ସଡ଼କ ଆରାମଦାୟକ ନୁହେଁ, ତେବେ ତୁରନ୍ତ ତାର ମରାମତି ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।